ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଲଭଲି ସନସନ୍। ମୁଁ ତ ବହୁତ ଖୁସିରେ ଅଛି। ଆପଣମାନେ କେମିତି ଅଛନ୍ତି, ମୋତେ ଜରୁର କମେଣ୍ଟ କରି କହିବେ। ଆଉ ଆଜି ବି ବହୁତ ବ୍ୟସ୍ତ ଭିତରେ ମୁଁ ଥିଲି। ଯେମିତିକି ଆଜି ଆମ ଦୋକାନ ଭଙ୍ଗା ହେଇକି ଆସିଲା ମକରରୁ। ତ ଏଇ ମକର ଭିତରେ ଏଇସବୁ ବାସନ ଫାସନ ସବୁ ପଡ଼ିଛି, ଦେଖୁଛନ୍ତି ତ। ବହୁତ ବ୍ୟସ୍ତ ଭିତରେ ଏସବୁ ଜିନିଷ ମଜାମଜି। ଏସବୁ ଜିନିଷ ମୁଁ ମାଜି ନାହିଁ। ଏସବୁ ଜିନିଷ ଆଗକୁ ଶୁଭୁନଥିବ ତ। ଏସବୁ ଜିନିଷ ମୁଁ ମାଜି ନାହିଁ। ଏସବୁ ଜିନିଷ ଆମର ଗୋଟେ ଘରେ ମୂଲିଆ ପଡ଼ିଥିଲା, ତ ସେ ଆସିକି ସବୁ ମଜା ଧୁଆ କରିକି ସବୁ କରିଛନ୍ତି। ଯାହା ବି ହେଉନା କାହିଁକି, ମୁଁ ବି ତାଙ୍କ ସାଙ୍ଗରେ କିଛି ସାହାଯ୍ୟ କରିଛି। ଯେମିତିକି ଆସିଲା ପରେ ବି ସେ ମଜାମଜି କରି କରିଲା ପରେ ମୁଁ ଛାତ ଉପରେ ସବୁ ଆଣିଲି, ଶୁଖାଶୁଖି କଲି। କିଛି ବି କ୍ଲିପ୍ ନେଇନି, କାହିଁକିନା ମୁଁ ତ ସେତେବେଳେ ବହୁତ ବ୍ୟସ୍ତରେ ଥିଲି ଆଉ ଆଜି କାମ ବି ବହୁତ ଥିଲା। ତ କାମ ଭିତରେ କିଛି ବି ମୁଁ କରିପାରିଲି ନାହିଁ। ଆଉ ଆଜି ସବୁ ଏମିତି କାମ ବି, ଆଜି ଇଚ୍ଛା ବି ହେଲାନି କୁଆଡ଼େ ଯିବା ପାଇଁ। ଆଉ ଗେଲୁ ମାମା କହୁଥିଲା ଯିବା ପାଇଁକି, ଆଣ୍ଟି ଚାଲ ଯିବା ପାର୍କ, ଆଜି ଯିବା ପାଇଁ। ମୁଁ କହିଲି ନା, ଆଜି ବାପା ଯେହେତୁ ଘରେ ଅଛନ୍ତି, ତ ଖାତା ଫାତା ବି ହିସାବ କରିବାର ଅଛି, ତ ଆଉ କିଛି ଗଲି ନାହିଁ। ଆଉ ମୋ ବୋଉ ସେପଟେ ଡାକିଲାଣି, ସୋନି ସୋନି ଚିଲେଇଲାଣି।
ସେଇଠି ବନ୍ଦ କରିଦେ।
ସେ ତା କାମ ସେ ତାର ଚଲେଇଛି। ଏଠି ଯାହାକୁ ଦେଖୁଛନ୍ତି ହେଉଛନ୍ତି ମୋ ସାନ ବୋଉ। ସେ ତାଙ୍କର ଓଳା ପହଁରା କରୁଛନ୍ତି। ମୋର ଓଳା ପହଁରା ସବୁ ସରିଗଲାଣି। ମୁଁ ସାରି ସୁରିକି ଆସିଲି। ଯେହେତୁ ସେପଟରେ ସବୁ ଜିନିଷପତ୍ର ଗଦା ହେଇଥିଲା, ରହୁଥିଲା, ମୁଁ ସେପଟେ ସବୁ ସାରି ସୁରିକି ଆସିଲି କାମ କରିକି। ଇଏ ତାର ଏଠି ଯାତ୍ରା ଚଲେଇଛି। ସେ ତା ଯାତ୍ରା ସେ ତାର ଚଲେଇଛି। ଭଲ ହେଇଛି, ସେ ତାର କରିଦେଉ ଟିକେ, ମୋତେ କାଲିକି ବି ହାଲକା ହେବ, ନହେଲେ ମୋତେ ବି କରିବାକୁ ପଡ଼ିବ। ଏଇଠି ତାର ଯାତ୍ରା କରିଛି, ତା ଯାତ୍ରା ସେ ତାର ଚଲେଇଛି। ଏମିତି ସେପଟରେ ସବୁ ସେଇଟା ଯେଉଁ ଦେଖୁଛନ୍ତି, ଏଇଟା ଆମର ସେପଟରେ ରୋଡ଼ ହରିକା। ଏପଟେ ରୋଡ଼। ମୁଁ ଏଇଠି ହିଁ ଭିଡ଼ିଓ କରେ, ଏଇଠି ଇନଷ୍ଟା ରିଲ୍ସ କରେ, ଏଇଠି ଇନଷ୍ଟା ରିଲ୍ସ କରେ। ତ ମୋ ରିଲ୍ସ ଯିଏ ଏପର୍ଯ୍ୟନ୍ତ ହେଲାଣି ଫଲୋ କରିନାହାନ୍ତି, ତ ଲଭଲି ସୋନି ସୋନି ଆଇଡ଼ି ନା, ଆଉ ଟିକେ ଫଲୋ ବି କରିଦେବେ। ଆଉ ମୋ ଚ୍ୟାନେଲକୁ ବି ଯିଏ ବି ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଏମିତି ସବୁ କଥା। ହଁ, ସେଇଠି ପକେଇଛି। ହଁ, 30। ଚାଉଳ ମିଳୁଛି ତ ଚାଉଳ ପାଇଁ ଯାଉଛି, ଚିଲଉଛି ପକେଇକି, ଅଖା ଦେ। ମୁଁ ଅଖା ସେଇଠି ଦେଇଛି, ସେଇଆ କହୁଛି ଯେ ହେଇଯିବ ସେଇଟା। ସେପଟେ ଗୋଟେ କିଏ ଯାଉଛି, ଚିଲଉଛି ପକେଇକି, ହେ ହେ ଚିଲଉଛି। ଆଜି ବି ଏମିତି ସବୁ କିଛି କିଛି ବ୍ଲଗ୍ କରୁଛୁ। ଆଉ ବାପା ଦୋକାନ ଖୋଲି ସାରିଲା ପରେ ତାପରେ ମୁଁ ଟିକେ ଯୁଆଡ଼େ ବୁଲିବାକୁ ଯିବି। ଆଉ ଗୋଟେ ଦେଖ। ସେ ମାଙ୍କଡ଼, ଆମେ ବ୍ଲଗ୍ କଲା ଭିତରେ ଏଠି ଆସିକି ମାଙ୍କଡ଼ ଆସିକି ପଳେଇ ଆସିଲା। ଦେଖ, ଆମେ ପୁରା ଡରିକି ପୁରା ଛାନିଆ ହେଇଯାଇଛୁ। ଆମର ଏପଟରେ ସବୁବେଳେ ମାଙ୍କଡ଼। ଏଇଠି ଯେମିତି ସାକ୍ଷାତ ମୋ ପାଖକୁ ଆଉଛି। ମୋତେ ତ ପ୍ରବଳ ଡର ହିଁ ମାଙ୍କଡ଼। ତ ଏଠି ଦେଖ, ଗେଲୁ ମାମା କ'ଣ କରୁଛି ଦେଖ। ଆର ସବୁ କୀର୍ତ୍ତିକଳାପ ଦେଖ। କିଛି ନାହିଁ, ଛୋଟ ଛୁଆଙ୍କ ଭଳିଆ ହେଇ ଦେଖ। ଏଇଠି ୟାକୁ ସବୁ ସାଇଜ୍ ସୁଇଜ୍ କରୁଛି। ମୁଁ କହିଲି କାଲିକି ସବୁ ସାଇଜ୍ ସୁଇଜ୍ ହେବ, ସେ ତାର ଆଜି ତାର ଚଲେଇଛି। ଯଦି କରୁଛି ଏକାଥରେ ସବୁ, ମାନେ ଗୋଟି ଗୋଟିକେ ସବୁତିକ କରିଦେ, ମାନେ ସବୁତିକ ସାଇଜ୍ କରିଦେ, ଥାକ ମାରିଦେ। ମୋତେ ବି କାଲି ଟିକେ ହାଲକା ହେବ। ଏଇଠି ଏପଟରେ ବସି ପଡ଼ିଲାଣି। ସେ ଦେଖ, ତା କୀର୍ତ୍ତିକଳାପକୁ ଦେଖ। ଅନା, ସେଠି ମଝିକି ବସ, ଗୋଟେ ଫଟୋ ନେଇଯିବା ସେଠି ନା ସେଇଠି ବା। ଏଇଠି ମାଙ୍କଡ଼ ଯେମିତି ଦୌଡ଼ିକି ଆସିଲା, ଇଏ ପିଲାଟି ଦୌଡ଼ିକି ଏଇଠି ଡରିକି ଦୌଡ଼ିକି ଗଲାଣି। ମାଙ୍କଡ଼ ଏମିତି ଆସିଲା, ଦେନ୍ ମୁଁ ଟିକେ ଉଠେଇଦେଲି। ଦେଖନ୍ତୁ, ତାର ତା କାମ ଚଲେଇଛି।
ଦେଖନ୍ତୁ, ମୁଁ ତାକୁ ମନା କରୁଛି କି ତୁ କିଛି କରନା, ଏଠି ତା କାମ ସେ ତାର ଚଲେଇଛି। ଭଲ ହେଇଛି, ସେ ବି କରିଦେଉ। ମୋର ମୁଁ କାଲିକି ଯେମିତି କିଛି ଆଉ କରିବାକୁ ମୋତେ ଟିକେ ହେବନି। ନାଲୋ, ମୁଁ ଗେଲୁ ମାମା କେତେ କଷ୍ଟ କରୁଛି। ଯାଉ ନା କାହିଁକି, ସେ ସବୁବେଳେ ମୋରି ପାଖରେ ହିଁ ଥାଏ, ଭଲ ଲାଗେ। ଆଉ ଯଦି ବି ସେ ମୋତେ ଆଗକୁ ନେବା ପାଇଁକା ଚାହିଁଛି, ମୁଁ ବି ଯଦି ଆଜି ଆଗକୁ ଯିବା ପାଇଁ ଚାହିଁଛି, ତା ଯୋଗୁରୁ ଯାଇଛି। ତ ମୁଁ ତାକୁ ହିଁ କାହିଁକି, ସେ ମୋ ଜୀବନଟା। ଗେଲୁଟା ଏଠି ଚାମଚ ଫାମଚ ଏଠି ଆଣୁଛି, ଏଗୁଡ଼ା ସବୁ କରୁଛି, ଏସବୁ ଜିନିଷ କରୁଛି। ମୋ ଗେଲୁ ମାମାଟା ଦେଖ, କିଛି କାମ ନାହିଁ। ଆଜି କ୍ୟାମେରା ଧଇଲା ନାହିଁ। ଆଣ୍ଟି, ମୁଁ କ୍ୟାମେରା ଧରିବିନି, ଏସବୁ ଜିନିଷ କାମ କରିଦେ। ମୁଁ କହିଲି କର, କରିଦେଲା। ଆଉ ଏପଟେ ସବୁ ଆମର ବାଉଁଶ ହରିକା ରହୁଛି। ବାପା ଆଉ ସେ ଯିଏ ଆମର ସେ ଯେଉଁ ମୂଲିଆ ଜଣକ ପଡ଼ିଛନ୍ତି, ସେ ଆମର ଏଇ ଘର ପାଖରେ ଭାଇ ହିସାବ ହେବେ। ସେ ଆସିଛନ୍ତି, ବାପା ତାଙ୍କୁ ଡାକିକିରି ଆଣିଛନ୍ତି। ଏଠି ସବୁ ଚାଲିଛି ଆମର କାମ। ବାଉଁଶ ଥୁଆ ହେଉଛି, ମକରୁ ଭଙ୍ଗା ହେଇକି ଆସିଥିଲା। ସେ ଭାଇ ଜଣକ ଆଉ ବାପା ଆମର ଥୋଉଛନ୍ତି। ବହୁତ କଷ୍ଟ ହେଉଛି, ହେଲେ ବି କ'ଣ କରିବା? ଯାହା ନା ହଉ ନା କାହିଁକି, ଏସବୁ ଜିନିଷ ତ କରିବାକୁ ପଡ଼ିବ। ସାଇଜ୍ ସାଇଜ୍ ଦୋକାନ ଖୋଲା ହେବା ପୂର୍ବରୁ ବାପା ହିଁ ଏ ଜିନିଷ ସବୁ ସାରିଦିଅନ୍ତି। ତାକୁ ଆମେ ବୋଉର ମୋର କେବେ ବି କରିପାରିବୁନି। କରିଦେଉଛନ୍ତି। ଆଉ କ'ଣ, ଏମିତି କଥା ସବୁ। ଏ ଜିନିଷ ସବୁ ଆଜି ସବୁ ଆପଣମାନଙ୍କୁ ଦେଖେଇଦେଲି। ବାପା ନେଉଛନ୍ତି, ସେ ଭାଇ ଜଣେ ଥୋଉଛନ୍ତି। ଆଉ ଏଠି ତ ଗେଲୁ ମାମାର ଚାଲିଛି, ଆଉ ଅଧା ଅଧି ସରିଗଲାଣି। ଆଉ ସେ ତାର ଚଲେଇଛି। ସାଡ଼ୁ କ୍ୟାମେରା ଟିକେ ଯଦି ମାଡ଼େ ଅନ୍ କରି ତା ମୁହଁକୁ ଆଣୁଛି, ସେ ଲାଜ ମାଡ଼ିକି ପଛପଟରୁ ବୁଲି ଯାଉଛି। ପୁଣି ଟିକେ ଅନେଇକି ହସି ଦେଉଛି। ତା କାମ ସେ ତାର ଚଲେଇଛି, ମୋ କାମ ମୁଁ ଚଲେଇଛି। ଏଠି ସବୁ ଦେଖ, ବଉଳ କେମିତି ହେଇଛି ଗଛରେ। ଆମ୍ବ ଏଥର ଜବର ହେବ। ୱାଓ, ଆମ ଗଛରେ ବି ହେଇଛି, ଆମ ଗଛରେ ହେଇଛି। ସେପଟ ଗଛରେ ଆହୁରି ବହୁତ ହେଇଛି। ହେଲେ ମାଙ୍କଡ଼ ଯେଉଁ ଆସୁଛନ୍ତି, ସେ କେବେ ବି ତାକୁ ରଖିବେ ନାହିଁ।
ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି।
ସବସ୍କ୍ରାଇବ୍ କରିବାକୁ ଜୟ ଜଗନ୍ନାଥ।